ଜୟ ଜଗନ୍ନାଥ, ନମସ୍କାର। ମୁଁ ପପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆଉ ମୁଁ ବି ଏଠି ଭଲରେ ଅଛି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ମତଲବ ଆଜିର ଆରମ୍ଭଟା ଏଇଠୁ ମୋର ହେଇଛି। ସକାଳୁ ସକାଳୁ ମୁଁ ଆକ୍ଚୁଆଲି ଆଜି ଗାଧେଇ ସାରିଲିଣି, କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ମୁଁ ଗାଧେଇ ସାରିଲିଣି, ଗାଧେଇ ପଡ଼ିଲି। ଆଉ ଖରା ବି ଏବେ ଧୀରେ ଧୀରେ ଆସିଗଲାଣି, ବହୁତ ଆଗରୁ ମୁଁ ଗାଧେଇଲିଣି, ଖରା ଆସିଗଲାଣି। ବର୍ତ୍ତମାନ ବାହାରେ ଟିକେ ଟିକେ ଚାଲୁଛି। କ'ଣ କରିବା, ଗୋଡ଼ଟି ତ ବହୁତ କଷ୍ଟ ଦେଉଛି। ତ ବର୍ତ୍ତମାନ ଯାଉଛି ଯିବି, ଝିଅର ଆଜି ସ୍କୁଲ ନାହିଁ, ଏକ୍ଜାମ୍ ବୋଧେ ତାର କାଲି ସବୁ ସବଜେକ୍ଟ ଗୁଡ଼ା ସରିଯାଇଛି, ଆସନ୍ତାକାଲି ବୋଧେ ଅଛି, କଲରିଂ ପାଇଁ ଅଛି ବୋଧେ। ତ ସେ ଶୋଇପଡ଼ିଛି, ମୁଁ ଯାଉଛି ତାକୁ ବର୍ତ୍ତମାନ ଉଠେଇବା, ଦେଖିବା ସେ କ'ଣ କରୁଛି, ତାପରେ ଆଗକୁ ଯାହା ଯାହା ହବ। ମୋର ଦିନଟା ଯଦି ଝିଅଠୁ ଆରମ୍ଭ ହେଉଛି ତାହେଲେ ବହୁତ ଭଲ ହେଉଛି। ଭୂମି ଉଠ, ଗୁଡ୍ ମର୍ଣ୍ଣିଂ। ବଡ଼ ପାଟିରେ କହ। ଉଠ ଉଠ, ଶୀଘ୍ର ଶୀଘ୍ର ଉଠିକି ମୁହଁ ଧୁଏ। ଏ ପାଉଁଜି କ'ଣ ପାଇଁ ଫିଟେଇନୁ ଯେ? ତ ଭଲ ଲାଗୁଛି, ଝୁମ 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 କରୁଛି, ଭଲ ଲାଗୁଛି। ଆ ଶୀଘ୍ର କହିଦେ ସମସ୍ତଙ୍କୁ।
Good morning.
କେମିତି ଅଛନ୍ତି ସବୁ? ଆମ ଝିଅ ଅଳସୁଇ ପଚାରୁଛି ମୁହଁ ଧୋଇ ହେଇନି ତ ମୁହଁ ଯା ଯା ଶୀଘ୍ର ଧୋଇ ପଡ଼ିବୁ ଯା। ତ ସକାଳୁ ସକାଳୁ ବର୍ତ୍ତମାନ ଚାଲିଛି। ଯା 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 ଶୀଘ୍ର, ମୁଁ ଅଛି ଆରପଟ ରୁମ୍ରେ ଅଛି। ଏଠି ଝିଅ ଖାଉଛି ଆଉ ଏଠି ମୁଁ ଖାଇବି।
କେହି ନା ଖାଇବା ପାଇଁ ସମୟ ନଥାଏ, ଲୋକ ନଥାନ୍ତି କିଛି ସେୟାର କରିବା ପାଇଁ କି।
ଆଉ
ଏଇ ନର୍ଭ କାହିଁକି ଆସେ?
ଏମିତି କିଛି ଜାଣିନି, ଖାଇଦେ
ଆକୁ ଆମେ ଡେଭଲପ ନ କରିନଥାଉ, ଗୋଟେ ଦିଗରେ କରିଦେଇଥାଉ। ଇଏ ବି ଗୋଟେ ଦୁଃଖର କାରଣ।
ଖାଇଦବୁ ତ, ଖାଇସାର ଶୀଘ୍ର ଖା ଯେ
ଗୁରୁବାର ସକାଳ 7ଟା। ପ୍ରାର୍ଥନା ମଞ୍ଚ ଶୁକ୍ରବାରରୁ ରବିବାର ସକାଳ 7ଟା।
ଆମେ ଭିଉଅର୍ସ ମାନଙ୍କୁ ଶୁଣେଇଦବା।
ପ୍ରାର୍ଥନା ପ୍ରଭାତ ପ୍ରତ୍ୟେକ ଦିନ ସକାଳ 7ଟା 30 ମିନିଟ୍।
ଝିଅ ଆମର ଗାଉଛି ଗୁଆ ଘିଅ, ମାନେ ସେ ନୂଆ ଭର୍ସନରେ ନାଲି ଆମ୍ବ।
ଭାଗ୍ୟ ଭବିଷ୍ୟ ପ୍ରତ୍ୟେକ ଦିନ ସକାଳ 8ଟା। ଆଧ୍ୟାତ୍ମିକ ପରିକ୍ରମା ପ୍ରତ୍ୟେକ ଦିନ ସକାଳ 8ଟା 25 ମିନିଟ୍।
ଝିଅ ସାଉଣ୍ଡଟା ଟିକେ କମେଇଦେଲ ନା, ଆକ୍ଚୁଆଲି ଖାଇବାକୁ ଇଚ୍ଛା ହଉନି, ସକାଳୁ ଖାଇବାକୁ ଇଚ୍ଛା ହଉନି ନା। ହଁ ସେତିକି।
ପ୍ରାର୍ଥନା ଓ ତରଙ୍ଗ ପ୍ଲସରେ।
ପଖାଳ ଭାତ, ଆଳୁ ଛୁଇଁ, ଏଇଟା ଗୋଟେ ଭଜା, ଆଉ ଏଇଟା ପାଗ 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 ପାଗ।
କରି ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟ। ମିଥୁନ ରାଶି, ସିକ୍ସ ଅଫ କପ୍, ଟୁ ଝଟକି ଉଠିବେ, ଚମକି ଉଠିବେ ସୂର୍ଯ୍ୟଙ୍କ ଭଳି, ନିଜର ଆଲୋକରେ ଅନ୍ୟମାନଙ୍କୁ ଆଲୋକିତ କରିବେ।
ଝିଅ ଆଉ କେତେ କେତେ ସମୟରୁ ଖାଇଲୁଣି? ଏତିକି ଆହୁରି ଅଛି ଏତିକି, ଶୀଘ୍ର ଖା, ଶୀଘ୍ର ଖା।
କିଛି ମାଗିବେ, ହେଲ୍ପ କରିବେ। ଆପଣଙ୍କ ପାଇଁ ଯଦି କିଛି କାମ ଭଲରେ ଭଲରେ ହେଇଯିବ ପିଲାମାନଙ୍କ।
କୁଟିଆ ହେଇଥିଲା ତ କେତେଟା ଅଛି ଏଠାରେ
ମକର ରାଶିଙ୍କ ବିଷୟ।
କାଉଣ୍ଟ କଲୁ? ହଁ
ମକର ରାଶି, ଏଇଟ୍ ଅଫ ୱାନ୍ସ, କୁଇନ୍ ଅଫ କପ୍ ମଧ୍ୟ ଆସିଛି, ଥ୍ରୀ ଅଫ କପ୍ ଇଏ ବି ବିକଳ୍ପ ଆସିଛି।
4, ଗୋଟେ ପଡ଼ିଛି ପାଣିରେ ବୁଡ଼ିଛୁ ଗୋଟେ 5, ମାନେ ତୁ ଦିଟା ସେତେବେଳୁ ଖାଇଛୁ,
ଏ କାର୍ଡ ଇଣ୍ଡିକେଟ କରୁଛି ଆପଣଙ୍କୁ ଆଜି ଯଦି ଦ୍ରବ୍ୟ ମିଳୁଛି ବା କୌଣସି ଅଫର ମିଳୁଛି, ତାକୁ ଆପଣ ଠିକରେ ବିଶ୍ୱାସ କରିପାରିବେ ନାହିଁ।
ତୁ ଦିଟା ସେତେବେଳୁ ଖାଇଛୁ। ମାଡ଼ଟା ବାଜୁନି। କାଲି ରାତିରେ କ'ଣ କୁହାହେଇଥିଲା? ସବୁ ଠିକ ଠିକ କରିବୁ ବୋଲି କୁହାହେଇଥିଲା କି କୁହାହେଇନଥିଲା?
ଆସୁଛି, ବହୁତ କଥା ମାଇଣ୍ଡରେ ବହୁତ କଥା ଆସିଯାଏ, କନଫ୍ୟୁଜ ହେଇଯାଆନ୍ତି, ଆପଣ କୌଣସି ଡିସିସନ ନେଇପାରିବେ ନାହିଁ।
ଶୀଘ୍ର ଖା, ଶୀଘ୍ର। ମୁଁ ଖାଇକି ମୁଁ ଘରକୁ ଯିବା ଭିତରେ ତୁ ଖାଇଦେ।
ପାଉଛନ୍ତି, ବାହାରି ପାରୁନାହାନ୍ତି, ଆପଣ ବାହାରି ପାରିବାର ଶକ୍ତି ନାହିଁ।
ଫାଇନାଲି ମୁଁ ଖାଇସାରିକି ରେଷ୍ଟ ନେଇଛି, କିନ୍ତୁ ଆମ ଝିଅ ବର୍ତ୍ତମାନ ସୁଦ୍ଧା ବି ଖାଇପାରିଲାନି, ଗୋଟେ ଦୁଃଖର ବିଷୟ।
ଯଦି ଆପଣଙ୍କ ପାଦରେ ବହୁତ ଦାଗ ପଡୁଛି, ସେ ଜାଣିକି ବାହାରି ପାରିବେ ନାହିଁ, ଦବେଇ ହେଇକି ଆପଣ ରହିଯିବେ।
ଦେଖେଇବି, ଏଇଠି ଦେଖୁଛି,
ସେ ଯୋଉ କାନ୍ଧଟା ବଡ, ଆପଣଙ୍କୁ ସେ ଲେବୁଲକୁ ଯଦି ବହୁତ ବଢେଇ ଦେବେ, ଆପଣଙ୍କୁ ସେଇ ଲେବୁଲଟା ଯଦି ବି ରିଲେସନରେ ଅଛନ୍ତି ଛାଡ଼ିଯିବେ, ଯଦି ବି ନାହାନ୍ତି ଆପଣଙ୍କୁ ସେଥିରେ ଲୋ ଲେବୁଲର ରିଲେସନ ହିଁ ପସନ୍ଦ ହବ, ଲୋ ଲେବୁଲ ଆସିପାରିବ ନାହିଁ।
ଏଇଠି ବସିକି ଖାଉଛି। ମାନେ ତାକୁ ଦିଆହେଇଥିଲା 7 ପିସ୍ ମ୍ୟାରିଗୋଲ୍ଡ ବିସ୍କୁଟ, ସେ ଆଉ ବି କିଛି ଖାଇବନି, କେବଳ ମ୍ୟାରିଗୋଲ୍ଡ ବିସ୍କୁଟ ଖାଇବ। ଦ୍ୟାଟଟା 7 ପିସ୍ ଆଣିଥିଲା, ସେଇଟା ମାନେ ମୋଠୁ ଆଗରେ ଖାଇଲା।
ସେଥିପାଇଁ କି ଏକ ଫିଜିକାଲ ରିଲେସନ ଫିଜିକାଲ ରିଲେସନ କଣ ଏଇଟା ଆଗ ଜାଣନ୍ତୁ।
ମୁଁ ଭାତ ଖାଇକି ସବୁ ଖାଇଲାଣି, ତାର ଆହୁରି 2 ପିସ୍ ଅଛି। ତା ପୁଣି ଖାଇବା ପ୍ରୋସିଜରଟା ଯଦି ମୁଁ ଦେଖିବି ତାହେଲେ ଏଇଟା ମୋର ଗୋଟେ ବ୍ଲଗ୍ ଭିଡ଼ିଓ ହେଇଯିବ।
ଜାଣିବାକୁ ହେଲେ ଆପଣଙ୍କ ସହିତ ଯୋଉ ରିଲେସନରେ ସମୟ ଯୋଉମାନେ ଅଛନ୍ତି, ସେ ରିଲେସନକୁ ନେଇକି ଆପଣ କମ୍ପ୍ରମାଇଜ କରୁନଥିବେ, କମ୍ପ୍ଲେନ ଆସୁନଥିବ, ଆପଣ ଆପଣଙ୍କୁ ବୁଝିପାରୁଥିବେ, ଆପଣଙ୍କ କ୍ୟାରିୟରରେ ଟପର ହେଲା ଭଳିଆ ଆଗତ କରୁନଥିବେ ଆଉ ଗ୍ରୋଥ ପାଇଁ କି ହେଲ୍ପ କରୁଥିବେ, ଆପଣଙ୍କର ସ୍ପିରିଚୁଆଲ ଗ୍ରୋଥ ରଖୁଛନ୍ତି।
ମାନେ ସେ କେଉଁ ରେଟ୍ରେ କେମିତି ଖାଏ, କେତେ ସମୟ ଖାଏ, ଏଇଟା ଆପଣମାନେ ଅନୁମାନ ବି କରିପାରୁଥିବେ। ତ ପୁଣି ସେଇଠୁ ସେ କେଁ କେଁ କରିବ, କିଛି ଖାଇବିନି, ଭଲ ଲାଗୁନି, ଇଏ କରିବିନି। ଆଜି ଆକ୍ଚୁଆଲି ମୋତେ ଟିକେ ଭଲ ଲାଗୁନି, କ'ଣ କି ମାନେ ଆପଣମାନେ ଦେଖିପାରୁଥିବେ ବି ଆଖି ଫାଖି ଗୋଟେ ଫୁଲିକି ଅଛି, ଯେମିତି ଗୋଟେ ମାନେ ନିଦ ନିଦ ଅଛି, ମାନେ ଟିକେ ୱିକ୍ ଲାଗୁଛି।
ଜଣେ ପୂଜା ପାଠ ଚାହାନ୍ତି ତ ଆଉ ଜଣେ ଚାହାନ୍ତି, ଜଣେ ଦାନ ଭଲ ପାଆନ୍ତି, ଆଉ ଜଣେ ଚାହାନ୍ତି ଯେ ବାଇକ୍ ଲାଗି।
ରାତି 3ଟା ବେଳକୁ ଟିକେ ଲୁଜ୍ ମୋସନ୍ ଟାଇପ୍ର ଲାଗିଲା, ତେଣୁ ମୁଁ ଯାଇଥିଲି।
ଠିକ ରିଲେସନ ନୁହେଁ ସେଇଟା।
ତାପରେ ପୁଣି ସକାଳ 5ଟା, ତାପରେ ଗାଧୋଇ ପଡ଼ିଲି।
ଆପଣଙ୍କୁ ନ କହିକି ନ କରିକି ଆପଣ ଯୋଉଟା କରୁଛନ୍ତି ସେମିତି ଆକ୍ସେପ୍ଟ କରୁଥିବେ ଆଉ ଆପଣଙ୍କ ଉପରେ ଗ୍ରୋଥ କରୁଥିବ, ନିଜର ବି କାମ କରୁଥିବେ, ଇଏ ହେଉଛି ଭଲ ରିଲେସନ।
ତାପରେ ଠିକ୍ଠାକ୍ ଲାଗୁଛି, କିନ୍ତୁ ମୋତେ ଟିକେ ୱିକ୍ ଫିଲ୍ ହେଉଛି। ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ବର୍ତ୍ତମାନ ଖାଇସାରିଲା ପରେ ଟିକେ ରେଷ୍ଟ, ତାପରେ ପୁଣି ରେଡ଼ି ହେଇକି କୋର୍ଟ ୱାର୍କ କାଲି କିଛି କରିପାରିନଥିଲେ, ଆଜିର ଯାହା କେସ୍ ଅଛି ତାକୁ ପ୍ରିପାରେସନ୍ କରିବି।
ଆପଣ ଯେମିତି ସେମିତି ଆକ୍ସେପ୍ଟ କରୁଥିବେ, କିଛି ଇଣ୍ଟେନସନକୁ ନେଇକି କିଛି ରିଲେସନ ଚାଲିଥାଏ, ସେଇଟା ଠିକ ରିଲେସନ ନୁହେଁ।
ପ୍ରିପାରେସନ୍ ହେଇସାରିଲା ପରେ ପୁଣି କୋର୍ଟକୁ ଯିବି।
ସେ ଯେତେ ବଡ଼ ରିଲେସନ ହଉ, ଇଏ ନା ଦିନେ ସେଇଟା ନଷ୍ଟ ହେଇଯିବ।
ତାପରେ ଅଛି ଏମିତି ଏମିତି ବହୁତ କିଛି ଅଛି।
ଆପଣ ଯେଉଁ ଜିନିଷକୁ ବି ଆକ୍ସେପ୍ଟ କରିଥିବେ ଆଉ ଆପଣଙ୍କ ଉପରେ ରେଷ୍ଟ୍ରିକ୍ଟ ନଥିବ, ରିଲେସନସିପ୍, ଆପଣଙ୍କ ଲଭ୍ ଥିବ, ରେସ୍ପେକ୍ଟ ଥିବେ, ଅନକଣ୍ଡିସନାଲ ଲଭ୍ ଥିବ, ଆଉ ଆପଣଙ୍କ ଠାରୁ ବହୁତ ଜିନିଷ ଚାହୁଁଥିବେ ଗୋଟେ।
ସନ୍ଧ୍ୟାବେଳକୁ ଗୋଟେ ସାଙ୍ଗ ଝିଅର ଜନ୍ମଦିନ ଅଛି, ତେଣୁ ତା ଘରକୁ ବି ଯିବାକୁ ପଡ଼ିବ। ଅବଶ୍ୟ ସେଇଟା ରାତିରେ ଯିବି, ଏଣ୍ଡ ଲାଷ୍ଟରେ ଯିବି, କିନ୍ତୁ ଅଛି ମାଇଣ୍ଡରେ ରହିବା ଦରକାର ସବୁ ଜିନିଷ। ମୁଁ ବାହାରିଲି ହେଲା। ତୁ କ'ଣ ସବୁ ଟାସ୍କ ତୋ ପାଇଁ କ'ଣ ରହିଲା? ତୋ ତ ସବୁ ସରିଗଲା ନା, ସବଜେକ୍ଟିଭ ଗୁଡ଼ା ସରିଗଲା। ସବଜେକ୍ଟ ଯେହେତୁ ସରିଯାଇଛି, ତୁ ଟିକେ ଆର୍ଟ ପ୍ରାକ୍ଟିସ୍ କରିଦେଇଥିବୁ, କଲରିଂ ଘରେ ବସିକି ହେଲା କରିଦେଇଥିବୁ। ତାପରେ ସେତିକି। ତାପରେ ତୁ ତୋ ଇଚ୍ଛା, ଆଜି ତୁ ମୋତେ ଫୋନ୍ କରିବୁନି, ତୋ ହିସାବରେ ତୁ କରିବୁ ହେଲା। କିନ୍ତୁ କଲରିଂ କରିଥିବୁ, ଯାହା ବି ହଉ ଟିକେ କଲରିଂ ପ୍ରାକ୍ଟିସ୍ କରିଥିବୁ।
କାକା, ରାତିକି ତମେ ପେପର ଆଣିଦବ କି, ସାଦା ପେପର?
କ'ଣ ପାଇଁ?
ବନେଇବି ଚିତ୍ର।
କ'ଣ ବନେଇବୁ?
ଅମ୍ବ୍ରେଲା ସବୁ କିଛି।
ନା, ଅମ୍ବ୍ରେଲା ଆଉ ବନେଇବୁନି ତୁ। ଅମ୍ବ୍ରେଲା ସବୁବେଳେ ବନେଇକି ଡ୍ୟାମେଜ କରୁଛୁ ପେପର ହେଲା।
ହଁ। ହଁ।
ତେଣୁ ଅଲଗା ଯାହା ଅଛି ବନେଇବୁ, ତାପରେ ଦେଖିବା। ଠିକ ଅଛି, ପ୍ରାକ୍ଟିସ୍ କରିଦେଇଥିବୁ ଟିକେ କଲରିଂ ହେଲା।
ହୁଁ।
କଲର ଯୋଉ କରୁଛୁ, କଲର ଗୁଡ଼ା ସବୁବେଳେ ସାଇଜରେ କରିବୁ।
ହୁଁ।
ଯୋଉ ଦିଆ ହେଇଥିବ, ଲାଇନ୍ ଦିଆ ହେଇଥିବ, ସେ ଲାଇନ୍ ଭିତରେ କରିବୁ ହେଲା।
ହୁଁ।
ଟିକେ ଡିପ୍ କରିବୁ, ଏମିତି ଗାର ମାରିବୁନି, ସବୁଆଡ଼େ ଟିକେ ତାକୁ ସ୍ପ୍ରେଡ୍ କରିବୁ ଭଲସେ। ଏମିତି ଛାବଡ଼ା ଛାବଡ଼ା କରିଦେଲେ ଭଲ ଦେଖାଯିବନି ହେଲା। ହେଲା ତ, ମୁଁ ଚାଲିଲି ତାହେଲେ, ବାଏ ବାଏ। ଆଜି ମୁଁ ଆକ୍ଚୁଆଲି ବହୁତ ଶୀଘ୍ର ରେଡ଼ି ହେଇଗଲିଣି। ତାର ରିଜନ୍ ହେଲା କି ବହୁତ ସକାଳୁ ଯେହେତୁ ଉଠି ପଡ଼ିଲି, ସେଥିପାଇଁ ନିତ୍ୟକର୍ମ ସାରିଦେଲି, ଗାଧେଇ ପଡ଼ିଥିଲି। ବର୍ତ୍ତମାନ ଟାଇମ୍ ହେଇଛି 9:10। ମୁଁ 9:10 ସୁଦ୍ଧା ପୁରା ଏଣ୍ଟାୟାର ରେଡ଼ି, କେସ୍ ଫେସ୍ ଆରମ୍ଭ ରେଡ଼ି କରିକି ସବୁ ରେଡ଼ି ହେଇସାରିଲିଣି କମ୍ପ୍ଲିଟ୍। ମତଲବ ମୋତେ ଆହୁରି ଘଣ୍ଟାଟେ ୱେଟ୍ କରିବା ପାଇଁ ପଡ଼ିବ ମୁଁ କୋର୍ଟ ଯିବା ପାଇଁ। ତ ଠିକ୍ ଅଛି, ସେ ଯାହା ବି ହଉ, ସକାଳୁ କିନ୍ତୁ ମୁଁ ଗୋଟେ ଆଜି ଜାଣିବାକୁ ପାଇଲି, ଯଦି ଆପଣ ପୁରା ଅର୍ଲି ମର୍ଣ୍ଣିଂ ଉଠୁଛନ୍ତି ଯେଉଁମାନେ, ସେମାନେ ହିଁ ତାର ମହତ୍ତ୍ୱ ବୁଝିପାରିବେ କ'ଣ ବୋଲି। ଆଉ ଉଠିବା ପାଇଁ ମୁଁ ଏବେ ତ ଟ୍ରାଏ କରିବି, କରୁଛି ବି ଏବେ ଧୀରେ ଧୀରେ। ଆପଣମାନେ ବି ସେମିତି କରନ୍ତୁ ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ, ଆଉ ଆପଣଙ୍କର ଡେଲି ଲାଇଫଟା ଏତେ ବଢ଼ିଆ ସେ କଟିବ। ଫାଷ୍ଟ ଦିନେ 2 ଦିନ ଟିକେ ଅଳସୁଆମି ଲାଗୁଛି, ମାନେ ଫୁଲା ଫୁଲା ଲାଗୁଛି। ମାନେ ଏବେ ବି ମୋ କଥା ଗୁଡ଼ା, ମୋ ଭଏସଟା ସ୍ଲୋ ହେଇଯାଉଥିବ। କ'ଣ ପାଇଁ ନା ମୋତେ ଏମିତି ଲାଗୁଛି ଆଇସ୍କ୍ରିମ୍ ପାଟିରେ ଧରିକି ଏମିତି କୋଲାପ୍ସ ହେଇଯାଇଥାଏ ପାଟି କଥା କହିଲା ବେଳକୁ, ଗୋଟେ ମାନେ ଗୋଟେ କ'ଣ ଏଟା, ଗାଦୁଆ ଗାଦୁଆ ନା ଗାଲୁଆ ଗାଲୁଆ କ'ଣ ଗୋଟେ ଲାଗେ, ସେଇ ୱାର୍ଡ଼ଟା, ଆକୁରେଟ୍ ୱାର୍ଡ଼ଟା ମନେ ପଡ଼ୁନି, କାଲୁଆ କାଲୁଆ ସେଇଭଳିଆ ଲାଗୁଛି। ତେଣୁ କଥା ବି ମୋର ଭଏସଟା ଟିକେ ସ୍ଲୋ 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 ଆସୁଥିବ। ଫିର୍ ବି ମୋତେ ବହୁତ ଭଲ ଲାଗୁଛି, ଏନର୍ଜେଟିକ୍ ଆଉ ଫ୍ରି ଫିଲ୍ ହେଉଛି। ଆଉ ଦେଖାଯାଉ ଦିନଟା କେମିତି କ'ଣ କଟୁଛି ବୋଲି। କିନ୍ତୁ ଏଇ ଭିତରେ ମୁଁ ଏଇ ମାନେ ୟୁନିଫର୍ମ ପିନ୍ଧି ସାରିଲା ପରେ, ରେଡ଼ି ହେଇସାରିଲା ପରେ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେବି, କାହିଁକିନା କୋର୍ଟରେ ତ ବନେଇ ହେଉନି, ତେଣୁ ଏଇଠି ଟିକେ କଥା ହେବି, ଏଇଠି ଟାଇମ୍ ପାସ୍ ହେଇଯିବ ମୋର। ତ ଅନୁଗୁଳ ଟାଉନରୁ ପାଖାପାଖି 15 କିଲୋମିଟର ଗୋଟେ ଡିଷ୍ଟାନ୍ସ ଯାଇଥିଲୁ ଖାଇବା ପାଇଁ। ହୋଟେଲରେ ଯେହେତୁ ରୁମ୍ରେ ରୋଷେଇ ହେଇନଥିଲା, ତେଣୁ ପ୍ଲାନ୍ ହେଲା କି ସେଇ ଜାଗାରେ ଖାଇବୁ, ସେଇଠୁ ଗୋଟେ ମଟନ୍ ଭଲ ଦିଏ। ଆଜି ବୁଧବାର ଥିଲା। ଦୁର୍ଭାଗ୍ୟବଶତଃ ଆମେ ଗଲାବେଳକୁ ମାନେ ହୋଟେଲରେ ମଟନ୍ ଫଟନ୍ ଥିଲା, ପୁରା ଷ୍ଟୋରିଟା କହୁଛି। ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଲୋକଟେ ପୁରା ସ୍ପଟ୍ ଡେଥ୍ ହେଇଯାଇଛି, ଯେଉଁଟାକି ମୋ ମନକୁ ଗୋଟେ ଖଟକା ଲାଗିଲା। ମାନେ ଜଷ୍ଟ ହୋଟେଲର 2 କିଲୋମିଟର ପୂର୍ବରୁ ଏସବୁ ଜିନିଷ ହେଇଛି। ତ ଦେଖିଦେଲା ପରେ ମାଇଣ୍ଡ ଅପସେଟ୍ ହେଇଗଲା, ଯେଉଁ ଖାଇବାର ଯେଉଁ ସ୍ପୃହା, ଟେଷ୍ଟ ଏଗୁଡ଼ା ସବୁ ଇଏ ହେଇଗଲା। କାହିଁକି କେଜାଣି ମୁଁ ନିଜେ ନିଜକୁ ଗୋଟେ ମାନେ ତା ଜାଗାରେ ନିଜକୁ ନେଇଗଲି, ସେଇଭଳିଆ ହେଇଗଲା। ତ ଟିକେ ଅନକମ୍ଫର୍ଟ ବି ଲାଗିଲା। ତ ସେ ଯାହା ବି ହଉ, ସେଠି ଗଲୁ ଖାଇବା, ଖାଇବା ଭଲ ଲାଗିଲାନି, ଶାନ୍ତି ଲାଗିଲାନି। ସେଇଭଳିଆ ଗୋଟେ ଜିନିଷଟେ ମନ ଭିତରେ ଆସିଲା, ମୁଁ ଏଇଟା ଏକ୍ସପ୍ଲେନ୍ ବି ଆପଣମାନଙ୍କୁ ଗୋଟେ କରିପାରୁନି। ତ ଆସିଲା ପରେ ଟାୟାର୍ଡ଼ ବି ଲାଗୁଛି, ଭଲ ଲାଗିଲାନି। ସେତେବେଳଠୁ ମୁଣ୍ଡଟା ବି ସେଇଠୁ ଟିକେ ବିନ୍ଧା ବିନ୍ଧା ତାପରେ ଲାଗିଲା, ଟିକେ ଟେନସନ୍ ହେଇଗଲା ମଣିଷ। ମାନେ ଜୀବନଟା 2 ଦିନ ସେଇଭଳିଆ। ସେଇ ଲୋକ ଜାଗାରେ ମୁଁ ନିଜକୁ ଯେତେବେଳେ ଫିଲ୍ କରିଦେଲି, ସେତେବେଳେ ମୋତେ ବେଶୀ କଷ୍ଟ ଲାଗିଲା, ମୁଁ ଟିକେ ଅପସେଟ୍ ହେଇଗଲି ବି। ତ ଯାଉଛି ଟିକେ ରେଷ୍ଟ ନେବି। ତ ଭାବିଲି କି ବ୍ଲଗ୍ଟା ଏଇଠି ଏଣ୍ଡ କରିବି ବୋଲି। ତ ଏଣ୍ଡ ତ ନିହାତି ଭାବରେ କରିଦେବି, କାରଣ ମୋତେ ଆଜି ଦିନଟା ଜମା ବି ଭଲ ଲାଗିବନି, ମୁଁ ଜାଣିସାରିଛି। ତେଣୁ ଆଉ କିଛି ଏମିତି ସୁଟ୍ ଆଉ ସେଇ ଜାଗାରେ ବି ସୁଟ୍ କରିବା ଅନୁଚିତ, କାରଣ ସେଇଭଳିଆ ସିଚୁଏସନ୍ ଗୁଡ଼ାକରେ ମୁଁ ଟିକେ ପସନ୍ଦ କରେନି, ଭେରି ପ୍ରାକ୍ଟିକାଲ ମୁଁ, ତେଣୁ ସୁଟ୍ କରିନଥିଲି। ତ ଠିକ୍ ଅଛି, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ମୁଁ ଆଜି ଆଉ ସେଇ ମୁଡ଼୍ରେ ନାହିଁ କି ମାନେ ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବ, ତେଣୁ ଭାବୁଛି କି ଏଇଟା ଏଇଠି ଏଣ୍ଡ କରିଦେଲେ ବେଟର୍ ହେବ। ଆଉ ଆପଣମାନେ ମୋ ଫିଲିଙ୍ଗସଟା ବି ବୁଝିପାରୁଥିବେ, ମୁଁ କେଉଁ ମାନେ ହଉ ନା ସେ ହଉ, ସେ ଆଉ ଜଣେ କିଏ ବାହାର ଲୋକ ହଉ, କିନ୍ତୁ ନିଜ ମନ ଭିତରେ ଗୋଟେ ଥାଏ, ସଫ୍ଟ କର୍ଣ୍ଣର ଥାଏ, ସେଇଟା ଯେତେବେଳେ କାନ୍ଦିବା ଆରମ୍ଭ କରିଦିଏ ସେଇଟା ଦୁଃଖ ଲାଗେ। ଆଉ ସେଇ ଜାଗାରେ ନିଜ ଲୋକ କିମ୍ବା ନିଜେ ହେଇଗଲେ ଯାହା ଘଟଣା ଘଟିବ, ସେଇ ଲୋକର ପରିସ୍ଥିତି କ'ଣ ହେଉଥିବ, ତାର ଫ୍ୟାମିଲିରେ କିଏ ଥିବ, କେଉଁ ରିଜିନ୍ ଆମେ ଜାଣିନାହାନ୍ତି, କିନ୍ତୁ ତା ଫ୍ୟାମିଲି ମେମ୍ବର ତ କିଏ ଗୋଟେ ଥିବେ ନା, ସେମାନେ କଷ୍ଟ ପାଇବେ। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ।